ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ବ୍ଲଗ୍ ବନାଉଛି। ସକାଳୁ ବୋଲି 10ଟା ହେଲାଣି। ସକାଳୁ ସବୁ ଆମର ଡାଲି ହେଇଥିଲା, ଡାଲି, ଫୁଲବଡ଼ା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ମୋ ଫ୍ରେଣ୍ଡସ୍ ମାନେ ଯେତିକି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳ ତାଙ୍କର କାମନା କରୁଛି। ଆଜି ଆମର ଚିକେନ୍ ହେବ। ଡାଲି ସକାଳେ ସେ ଖାଇଗଲେ ଡ୍ୟୁଟି। ଏବେ ଆମର ଚିକେନ୍ ରୋଷେଇ କରିବି। ଦେଖନ୍ତୁ, ଏଠି ପିଆଜ ଇଏ କରୁଛି। ଏଠି ଚିକେନ୍ ରଖା ହେଇଛି, ଚିକେନ୍ ରୋଷେଇ କରିବି। ଚିକେନ୍ ଏଇଟା ଆମର ଇନ୍ଦ ଛତୁ ଆମ ବାଡ଼ିରେ କେତେ ଫୁଟିଛି। ବୋଉ ଏଠି ବାନ୍ଧିନା। ଏଟା କ'ଣ କରିବା ବୋଉ?
ପିଆଜ ପକେଇ ଭାଜିଦବ।
ଆଳୁ ପକେଇବା ନା ଖାଲି ପିଆଜ? ପିଆଜ ପକାଇକି ଛତୁ ଭଜାଯିବ। ଏଠି ଆମର ବଡ଼ି ଆଳୁ ତରକାରୀ ହେବ। ଘାଣ୍ଟ ସରିଛି, ଜହ୍ନି, ବୋଇତାଳୁ, ବୁଟ ଡାଲି ଆଉ ସରିଛି। ଏବେ ରୋଷେଇ। ଟିଉସନ୍ ହେଠି ପଢ଼ୁଛନ୍ତି। ତମ ସେ ପରୀକ୍ଷା କେଇଦିନ ପଢ଼ୁଛୁ ନା ସାହିତ୍ୟ? ତୋର ସାହିତ୍ୟ ପ୍ରଥମ ବର୍ଷ ଯେଆଡ଼ୁ ପଢ଼େଇ ସାରିଛି, 10 ଥର ରିଭିଜନ୍ କରିସାରିଛି। ତୋତେ ଆଜି ପଚାରିବି ସବୁ ସାହିତ୍ୟ, ବୁଝିଲୁ ନା? ଛୁଟି ଅଛି, ଯାଇକି ବସିକି ଟୁଙ୍ଗୁରୁ। ତମର ଫାଷ୍ଟ କ'ଣ ଅଛି?
ମୁଁ କହିନାହାନ୍ତି।
ଆଉ
ଆମ ଏଇ ସାହିତ୍ୟ ଆଉ ଗୋଟେ ଗଣିତ, କାର୍ଯ୍ୟଗୋଷ୍ଠୀ ଆଉ ଗୋଟେ।
ଆଚ୍ଛା, ହଉ, ପଢ଼ି ପକ, ପଢ଼ି ପକ। ଛତୁ ଭଜା, ଭେଣ୍ଡି ଛତୁ। ଚୁଲିରେ ଜଳା ହେଇଛି। ଆଜି ଆମର ଭାତ, ବୁଟ ଡାଲି, ବୋଇତାଳୁ ଆଳୁ ଘାଣ୍ଟ, ଛତୁ ଭଜା, ସୋୟାବିନ୍ ବଡ଼ିଆ ତରକାରୀ, କାକୁଡ଼ି ସାଲାଡ଼। ବୋଉଙ୍କର ଆଉ ନେଲନି ତରକାରୀ ତମେ? କାକୁଡ଼ି ସାଲାଡ଼ ଏଇଟା ସବୁ କାଢ଼ି ପକେଇଲ କାହିଁକି ତମେ?
ମୁଁ ଏତିକି ଖାଇବିନି, ରଖିନି।
ଖାଇବନି? କ'ଣ ପାଇଁ?
ଖାଉ, ଏତିକି ଖାଇପାରିବି ନା।
ମୋତେ କାକୁଡ଼ି ସାଲାଡ଼ ଥାଳି ଖାଇଦିଅ।
ତୁ ମତେ ନେଇଯା, ମତେ ଅଳ୍ପ ଦେ, ତୁ ନେଇଯା ମତେ।
ତମେ ନା, ମୋର ଏତିକି ଥାଉ।
ଯାହା ଖାଇବୁ ନେଇଯା।
ମୋର ଟିକେ କାକୁଡ଼ି ସାଲାଡ଼ ଭଲ ଲାଗେ ମୋତେ ଖାଇବା ପାଇଁ।
ଏତେ ନେଇଯା, ହଁ। ଆଉ ଟିକେ।
ନା, ସେତିକି ଥାଉ, ତମେ ଖାଅ ନା। ମୁଁ ରାତି ପର୍ଯ୍ୟନ୍ତ ହିକା ହଉଛୁ।
ଛୁଆ ଖାଇବେ ନହେଲେ କଣ କରିବି?
କମ୍ପାନୀ ପୁଣି ଯାଉଛି। ଉଷୁନା ଚାଉଳର ଆଜି ପିଠା ବନାଯିବ ଆମ ରାତିରେ। ଆଜି ଉଷୁନା ଚାଉଳ ପିଠା, କ୍ଷୀର। ଦେଖନ୍ତୁ କେମିତି କରୁଛି। ଏଇ ପିଠା, ଉଷୁନା ଚାଉଳ ପିଠା। ମୋ ପୁଅ ଖାଇବାର ତାର ଆଜି ମନ ହେଇଥିଲା, ତା ପାଇଁ ବନେଇଛି ପିଠା।